ପାର୍ବଣର ଆଦ୍ୟ ପୂଜା ଗଣେଶ ପୂଜାକୁ ଏଥର ମହାମାରୀ କରୋନା ଛଡ଼େଇ ନେଇଛି। ଆଉ କରୋନା ସଂକ୍ରମଣ ଭୟରେ ଏଥର ଝଲସୁନି କୌଣସି ପୂଜା ମଣ୍ଡପ, ଦେଖିବାକୁ ମିଳୁନି ଆକର୍ଷଣୀୟ ତୋରଣ ଆଉ ସାଜସଜା। ତଥାପି ବିଧିବଦ୍ଧ ଭାବେ ପୂଜା କରୁଛନ୍ତି ଶ୍ରଦ୍ଧାଳୁମାନେ ଏହି ଗଣେଶ ପୂଜାକୁ। ତେବେ ଆମେ ଆସି ପହଞ୍ଚିଛୁ ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଆମ କ୍ଲବ ପରିସରରେ। ତେବେ ଏଠାରେ କିଭଳି ପୂଜା ପାଳନ କରୁଛନ୍ତି ଏବଂ ପୂଜାର କମିଟିମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନ୍ୟୁଜ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। କେମିତି ପୂଜା ପାଳନ କରୁଛନ୍ତି କରୋନା କଟକଣା ଭିତରେ?
ଦୀର୍ଘ ଏଇ 30 ବର୍ଷ ଆମର ଏଇ ପୂଜା କମିଟି, ଯେଉଁ ଭାରତରେ ମହାମାରୀ ଚାଲିଛି, ସେଥିରେ ଆମ ଓଡ଼ିଶା ବି ବାଦ ପଡ଼ିନି। ଓଡ଼ିଶା ବି ଖୋର୍ଦ୍ଧା ଜିଲ୍ଲାରେ ବହୁତ ସଂଖ୍ୟାରେ ପଜିଟିଭ୍ ବାହାରୁଛନ୍ତି। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ସେଇ ଅନୁସାରେ ପୂଜା ଆମେ ପାଳନ କରୁଛୁ। ସବୁ ବର୍ଷ ଆମେ ବହୁତ ଜାକଜମକରେ ପୂଜା କରୁ। ଏ ବର୍ଷ ଯେଉଁ ସରକାର ଘୋଷଣା କରିଛନ୍ତି ଗାଇଡ଼ଲାଇନ୍, ସେଇ ତାଙ୍କ ଘୋଷଣା ନେଇକି ଆମେ ଘର ଭିତରେ ହିଁ ପୂଜା କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ହେଇପାରୁନି। ସରକାର କିନ୍ତୁ ଯେଉଁ ନିୟମଟା କରିଛନ୍ତି, ଠିକ୍ କରିଛନ୍ତି।
ଦେଖୁଥିଲେ, ସରକାରଙ୍କୁ ସମର୍ଥନ ଜଣାଇ ମଧ୍ୟ ପୂଜା ପାଳନ କରୁଛନ୍ତି, ସାମାଜିକ ଦୂରତା ସହିତ ଘରେ ମଧ୍ୟ ପାଳନ କରୁଛନ୍ତି ପୂଜା କମିଟିର ମେମ୍ବରମାନେ କହିଲେ ଯେମିତି କହୁଥିଲେ। ତେବେ ଆଉ ଜଣେ ଅଛନ୍ତି ଆମ ପାଖରେ, ପୂଜା କମିଟିର ମେମ୍ବର ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଆଜି ପାଳନ କରୁଛନ୍ତି ଗଣେଶ ପୂଜାକୁ। କ'ଣ କହିବେ, କେମିତି ପାଳନ କରୁଛନ୍ତି ଗଣେଶ ପୂଜାକୁ?
ଆମର ତ ଏଇଠି ବହୁତ ବଢ଼ିଆ ସେ ପୂଜା ହୁଏ ଆଉ ଆମର ଏଇଠି ଡେକୋରେସନ୍ ବହୁତ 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 ବଢ଼ିଆ ସେ ହୁଏ। କିନ୍ତୁ ଏଇ ବର୍ଷ ଡେକୋରେସନ୍ ହେଇନି କି କିଛି ବି ଆମର କିଛି ହେଇନି, କେବଳ ଘର ଭିତରେ ହିଁ ଆମେ ପୂଜା କରୁଛୁ। ଆଉ ଏଇଠି ଆମର ବହୁତ ପିଲା ବି ବାହାରେ ରହିଯାଇଛନ୍ତି, ଯେଉଁମାନେ କି ଆସିପାରୁନାହାନ୍ତି ଗାଁକୁ। ଆଉ ଆମର ଏଇଠି 30 ବର୍ଷ ହେଲା ଆମର ପୂଜା ଚାଲିଛି ଏଇଠି। ଏଇ ବର୍ଷ କରୋନା ମହାମାରୀ ହେତୁ ଆମେ ଏଇଠି କିଛି ବି କରିପାରୁନୁ।
ଆପଣ ଯେମିତି ଦେଖୁଥିଲେ, ସରକାରଙ୍କ ନିୟମକୁ ମାନି ଏବଂ ପାରମ୍ପରିକ ରୀତି ରଖି ଏହି ଗଣେଶ ପୂଜାକୁ ସମସ୍ତେ ସାମାଜିକ ଦୂରତା ସହିତ ପାଳନ କରୁଛନ୍ତି। ମୁହଁରେ ମାସ୍କ ମଧ୍ୟ ପିନ୍ଧୁଛନ୍ତି, ଆମେ ଦେଖୁଥିଲୁ। ତେବେ ପୂଜାକୁ ନିଶ୍ଚିନ୍ତ ପାଳନ କରିବା, ସମସ୍ତେ ଉତ୍ସାହ ଆନନ୍ଦର ସହିତ ପାଳନ କରିବା ଏବଂ କରୁଛନ୍ତି। କିନ୍ତୁ ଏଥର କରୋନା ଯେମିତି ଟିକେ ବାଡ଼ ସଦୃଶ ଭଳି ଛିଡ଼ା ହେଇଛି, ତ ତେଣୁକରି ପୂଜା ଟିକେ ପରିମାଣରେ କମିଯାଇଛି। ବେଗୁନିଆରୁ ସଞ୍ଜୀବ ସେଠୀ, ନିୟୁଜ ଓଡ଼ିଆ।